ମଉସା, କୋଉଠୁ ଆସିଛ ବୋ?
ବହୁତ ଦୁରିଆ।
ହେଲେ ବି?
ଉଞ୍ଚବାଲି ପାହାଡ଼ିଲେ।
ଓ, ଉଞ୍ଚବାଲି ବାହାରିଲେ।
ଭଣ୍ଡା।
ଭଣ୍ଡା ଉଞ୍ଚବାଲିରୁ। ରୂପା କୁଣ୍ଡ ବାଇକ୍ ଷ୍ଟାଣ୍ଡ ହେଉଛି ଏଠୁ ହାଫ୍ କିଲୋମିଟର ଦୂର। ସେଠି ବାଇକ୍ ରଖିକି ଚାଲିକି ଆସିବା ପାଇଁ ପଡ଼େ। ଆଉ ଟିକେଟର ମୂଲ୍ୟ ନେଉଛନ୍ତି 30 ଟଙ୍କା ଗୋଟେ ବାଇକ୍କୁ। ଦେଖିପାରୁଥିବେ, ମୋ ପଛରେ ପୁରା ମଉସାମାନେ ପୁରା ସଜବାଜ ହେଇକି ଆସୁଛନ୍ତି ପୁରା। ଆଉ ଚାଲିଛୁ ବିଲରେ ବିଲରେ ଆଉ ଖମାରେ ଖମାରେ। ଆଉ ଏଠୁ ହେଉଛି ହାଫ୍ କିଲୋମିଟର। ଆସିଲା ବେଳେ ହିଁ ରାସ୍ତାରେ ହାଫ୍ କିଲୋମିଟର ଦୂରରେ ସେଠି ହିଁ ବାଇକ୍ ପାର୍କିଂ ଅଛି, ଟୁ ହ୍ୱିଲର, ଫୋର୍ ହ୍ୱିଲର। ଆଉ ସେଇଠି ବାଇକ୍ ରଖିକି ଯାତ୍ରାକୁ ଚାଲି ଚାଲି ଅଧା କିଲୋମିଟର। ଆଉ ଏଇଠି ହିଁ ତ ଦୁର୍ବଳିଆ, ଆହୁରି ଯାତ୍ରାରେ ଆହୁରି ଅଛି ନି ବାକି। ଫାଇନାଲି ରୂପାକୁଣ୍ଡ ଯାତ୍ରା ପହଞ୍ଚିଗଲୁ। ଆଉ ଆଜି ହେଉଛି 2 ଦିନ। ଫାଷ୍ଟ କାଲି ଥିଲା, ଆଜି ହେଉଛି ସେକେଣ୍ଡ ଦିନ। ଆଉ ଭିଡ଼ ବି ବହୁତ କମ୍ ଆଜି, ବହୁତ କମ୍ ଲାଗୁଛି ଭିଡ଼। ଭିଡ଼ ବି ଏତେ ନାହିଁ ଆଜି। କାଲି ଟିକେ ଭିଡ଼ ଥିଲା, ଆଜି ତ ଭିଡ଼ ନାହିଁ। ରୂପାକୁଣ୍ଡ ଭଣ୍ଡାରୁ 3 ଛୋଟ ଯାତ୍ରା ଲାଗେ ଏଠି। ଆଉ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି, କ'ଣ ଜଣାପଡ଼ୁଛି, କେତେ ଭିଡ଼ ରହିବ। ଏ ନଈ କୂଳରେ ହେଉଛି ଯାତ୍ରା, ବିଲ ଭିତରେ। ଏଠି ବି ଶିବ ମନ୍ଦିର ଗୋଟେ ଅଛି। ଆଉ ଯାତ୍ରା ଭାଇ ମାନିବାକୁ ପଡ଼ିବ, କେଶରୀ କୁଣ୍ଡ ଆଉ ମଣଦା ଏ ଦୁଇଟାର ଭିଡ଼ ମାନେ ପ୍ରବଳ ଭିଡ଼ ଅଛି। ଏଠି ଗୋଟେ ଦିନ ହିଁ ଲାଗେ ନା, ଏଠି ହେଉଛି 2 ଦିନ ଲାଗେ, ସେଥିପାଇଁ ଭିଡ଼ ବି ଏତେ ନାହିଁ। ଦେଖିବା ମନ୍ଦିର ସାମ୍ନାକୁ ଯିବା, ମନ୍ଦିର ସାମ୍ନାକୁ ଯାଇକି ଦେଖିବା।
ମାତ୍ର 170 ଟଙ୍କା।
ଏଠି ଆସିଛି ହରେକ ମାଲ ଜିନିଷ।
ଚାରୋଟି ଗ୍ଲାସର ମୂଲ୍ୟ ମାତ୍ର 170 ଟଙ୍କା।
ଏଠି ଦେଖିବା, ଖାଲି ମୂଲ୍ୟ କହୁଛି ଏଠି ମୂଲ୍ୟ ଦାମ ହେଉଛି।
ପାଞ୍ଚ ଗୋଟି ଗ୍ଲାସର ମୂଲ୍ୟ ମାତ୍ର 170 ଟଙ୍କା।
ଶୁଣନ୍ତୁ,
ଆହୁରି ମଧ୍ୟ ଛଅଟି ଗ୍ଲାସର ମୂଲ୍ୟ ମାତ୍ର 170 ଟଙ୍କା। ଗୋଟିଏ ଲୋଟାର ମୂଲ୍ୟ ମାତ୍ର 170 ଟଙ୍କା। ଦୁଇଟି ବେଲାର ମୂଲ୍ୟ ମାତ୍ର 170 ଟଙ୍କା।
170 ଟଙ୍କା ଫିକ୍ସ ରେଟ୍, 170 ଟଙ୍କା। ଦେଖିବ ତ କେତେ ସୁନ୍ଦର ସୁନ୍ଦର ଡେକ୍ଚି ହାଣ୍ଡି ଆସିଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି।
ତିନୋଟି ବେଲାର ମୂଲ୍ୟ ମାତ୍ର 170 ଟଙ୍କା। ଦୁଇଟି ପ୍ଲେଟର ମୂଲ୍ୟ ମାତ୍ର 170 ଟଙ୍କା।
ଗିନା ଖଡ଼ିଆ ଲୁହା ପିଲାର ସୁନ୍ଦର ଆସିଛି।
ତିନୋଟି ପ୍ଲେଟର ମୂଲ୍ୟ ମାତ୍ର 170 ଟଙ୍କା।
ଖାଡ଼ି ବେଲା ଗିନା ବେଲା ସବୁ ବହୁତ ସୁନ୍ଦର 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 ଜିନିଷ ଆସିଛି।
ସେହିଭଳି ଚାରୋଟି ପ୍ଲେଟର ମୂଲ୍ୟ ମାତ୍ର 170 ଟଙ୍କା।
ପୁରା କିଣାକୁଣିର ପୁରା ପ୍ରସ୍ତୁତି ବହୁତ ଭିଡ଼, ମାତ୍ର 170 ଟଙ୍କା।
ପାଞ୍ଚଟି ପ୍ଲେଟର ମୂଲ୍ୟ ମାତ୍ର 170 ଟଙ୍କା। ଛଅଟି ପ୍ଲେଟର ମୂଲ୍ୟ।
ଏ ସାଇଡ୍ରେ ପୁରା ଷ୍ଟିଲ୍ ଜିନିଷ ସବୁ ରହୁଛି,
ଦୋକାନ ଖୋଲା ଅଛି, ଦୋକାନ ଖୋଲା ଅଛି।
ଗିନା ବେଲା ଥାଳି ବାଲ୍ଟି ସବୁ।
ମେଲା ମେଲାରେ, ମେଲା ମେଲାରେ, ଭିଡ଼ା ଭିଡ଼ିରେ, ଭିଡ଼ା ଭିଡ଼ିରେ।
ଏଠି 150 ଟଙ୍କା।
କୋଲକାତା ଭେରାଇଟି ଷ୍ଟୋର, ଭେରାଇଟି ଷ୍ଟୋର।
ଏଠି ହେଉଛି ଷ୍ଟିଲ୍ର ସେଟ୍ ରହୁଛି ପୁରା 150 ଟଙ୍କା କି। ଏଠି ବି ପୁରା ଫିକ୍ସ ରେଟ୍। ଆଉ ପୁରା ବଢ଼ିଆ ବଢ଼ିଆ ଜିନିଷ ଆସିଛି। 100, ଏଠି ହେଉଛି 150 ଟଙ୍କା କି ଜିନିଷ। ସେଠି ଥିଲା 170, ଏଠି ତା ପାଖରେ ହିଁ ରହୁଛି 150 ଜିନିଷ ରହୁଛି, ପୁରା ଫିକ୍ସ।
ଇଆଡ଼େ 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 ମାଡ଼ି ମାଡ଼ି ଆସ।
ପୁରା ଇଆଡ଼େ ଇଆଡ଼େ ମାଡ଼ି ଆସ, ମାଡ଼ି ଆସ। ଏବେ ତ ପୂଜା ସାମଗ୍ରୀ ଜିନିଷ ବି ବହୁତ ସୁନ୍ଦର ସୁନ୍ଦର ଆସିଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି, ଥାଳି ବେନା ଗିନା ବହୁତ ଜିନିଷ ଆସିଛି ବଢ଼ିଆ ବଢ଼ିଆ। ଏ ହେଉଛି ମନ୍ଦିର ଏଣ୍ଟ୍ରାନ୍ସ, ଦେଖିପାରୁଥିବେ। ଯିବା ମନ୍ଦିର ଭିତରକୁ। ଭିତରକୁ କହିଲେ ଭିତରକୁ ନୁହେଁ, ତା ସାଇଡ଼କୁ। ରୂପାକୁଣ୍ଡ ଦେଖନ୍ତୁ, ହେଉଛି ରୂପାକୁଣ୍ଡ।
ଦିନକ ଆଗରୁ ନୂଆ ଚାଉଳ ପାଣିରେ ଭେଦେଇ ଦେ ଶାଳ, ହବ ସେ ମକର ଭୋଗ, ହବ ସେ ମକର ଭୋଗ। ମକର ସଂକ୍ରାନ୍ତି ସକାଳୁ ଉଠି ହାଏଲୋ।
ଆମର ରାମଙ୍କ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, ସେଇଆ ପାଇଁ ଏହାର ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ,
ଆଉ ଆମର ଯୋଉ ଶ୍ରୀଯୁକ୍ତ ନବୀନ ବହୁତ ମନୋଭୂତ ହେଲା ଆଉ ପରିକ୍ରମା ମଧ୍ୟ କଲୁ।
ଲେଡିଜ ଜଣେ ତତେ ଏତେ ସ୍ପାଇଟ୍ ଜାଗାରେ ବର୍ତ୍ତମାନ ଏତେ ସ୍ପିଡ ଯାଇକି ଜାଗାରେ ସ୍ପେଣ୍ଡ ପଡ଼ିବ ଏଥର ସିଧା ସଦା।
ଆଡ଼୍ ଚାଲିଛି, ପୁରା ଆଡ଼୍ ଚାଲିଛି। ଏଠି କ'ଣ ଆଡ଼୍ ଚାଲିଛି ମୁଁ ଜାଣିନି, ବଟ୍ ଏଠି ହେଉଛି ଜୟ ଜଗନ୍ନାଥ ଅର୍ପଣ ରଥ ପାଇଁ ଆସିଛି, କିନ୍ତୁ ଏଠି କ'ଣର ଆଡ଼୍ ଚାଲିଛି କିଛି ଜଣା ପଡ଼ୁନି।
ତମେ ପଚାର, ମୁଁ କହିବି।
ଯୋଗ ଦେବା ପାଇଁ ପରିକ୍ରମା ମାର୍ଗ ଦେଖିଲେ କେମିତି?
LED ଲଗେଇକି କ'ଣ ଆଡ଼୍ ଚାଲିଛି।
ବହୁତ ସୁନ୍ଦର ହେଇଛି। ଏତେ ଦିନ ପରେ ଆସିଲୁ ଗୋଟେ ଏତେ ସୁନ୍ଦର ଭାବବେଶରେ।
ଏ ହେଉଛି ମନ୍ଦିର ଫ୍ରଣ୍ଟରେ ହିଁ ରହୁଛି, ତା ସାମ୍ନାରେ ହିଁ ବସିଛି, ତ ଆପଣ ଦେଖିପାରୁଥିବେ।
ଭାବ ବି ଥିଲା, ଅନୁଭବ ବି ବହୁତ ଭଲ।
ମନ୍ଦିର ସାଇଡ଼ରେ ନଦୀ, ବୈତରଣୀ ନଦୀ, ବହୁତ ସୁନ୍ଦର। ସେ ପାଖରେ ପ୍ରସାଦ ଦଉଛନ୍ତି, ଏସବୁ ଖାଉଛନ୍ତି ପ୍ରସାଦ। ଦେଖିବା ନଦୀ ତଳକୁ ଯାଇ ଦେଖିବା। ମୋତେ ଯେମିତି ତ ଏଠି 22 ପାହାଚ ସିଢ଼ି ଏମିତି ଲାଗୁଛି, ପୁରା ସିଢ଼ି ପଡ଼ିଛି। ୱାଓ, ଏଇ ପାଖରେ ହିଁ ରୂପା କୁଣ୍ଡ ଅଛି। କିନ୍ତୁ ଏହାର କୁଣ୍ଡ ଫୁଣ୍ଡ କିଛି ନାହିଁ ଏଠି, ଖାଲି ନାଁଟା ରୂପା କୁଣ୍ଡ, କୁଣ୍ଡ ଆଉ କିଛି ନାହିଁ ଏଠି।
ସାଇଡ଼ରେ ହିଁ ଯାତ୍ରା ରହୁଛି। ଚାଲ ଯାତ୍ରା ବୁଲିବା। ମନ୍ଦିର ତ ଦର୍ଶନ ସରିଲା, ଏବେ ଯାତ୍ରା ବୁଲିବା। ଯାତ୍ରା ଯୋଉପଟେ ଟିକେ ଅଧିକ ଗହଳି ସେଇପଟେ ଯିବା। ଏଠି ଅଧିକାଂଶ ରହୁଛି ଖାଲି ହରେକ ମାଲ ଜିନିଷ ଗୁଡ଼ା ରହୁଛି ଏଠି ବେଶୀ, କିନ୍ତୁ ହରେକ ମାଲ ଜିନିଷ ଗୁଡ଼ା ବେଶୀ ଆସୁଛି ନେଇକି। ଦେଖିପାରୁଥିବେ, ପୁରା ହରେକ ମାଲ ଜିନିଷ ଆସୁଛି ପୁରା ଏଠି ସବୁ। ଏଠି ହେଉଛି 50 ଟଙ୍କାର ହରେକ ମାଲ ଲାଗିଛି। ଯୋଉଠି ହରେକ ମାଲ ସେଇଠି ଭିଡ଼ ଅଧିକ। ଦେଖିପାରୁଥିବେ, ହରେକ ମାଲ ସବୁ 50 ଟଙ୍କାର ଜିନିଷ ଆସିଛି। ହରେକ ମାଲ ଏଠି ବହୁତ ଲେଡ଼ିଜ୍ ଆଇଟମ୍, ଛୁଆମାନଙ୍କ ଖେଳନା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଭିଡ଼ ବିଶେଷ ନାହିଁ, ବହୁତ ଛୋଟ ଏରିଆରେ ହିଁ ଯାତ୍ରା ହେଉଛି। ହଁ, ଗୀତର ବହୁତ ମସ୍ତ ଗୀତ ବାଜୁଛି ନିଜେ। ଆମର ଚପଲ ଭାଇ ଦେଖନ୍ତୁ, ଜୁତା ଚପଲ ଅଛି ସେ ପାଖରେ ହିଁ। କି ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ସୁନ୍ଦର ଚପଲ ଆସିଛି ପୁରା, ହିଲ୍ ଚପଲ। ଦେଖିପାରୁଥିବେ, ପୁରା ସବୁ ସବୁ ଜିନିଷ ଅଛି ପୁରା। ଭାଇ ଆମର ବାଡ଼ି ଧରିକି ପୁରା ଗୀତ ଗୀତରେ ପୁରା ମୁଗ୍ଧ ଅଛନ୍ତି ପୁରା ଭାଇ। ଦେଖିପାରୁଥିବେ, ଭାଇ ପୁରା ବ୍ୟସ୍ତ, ପୁରା ଗୀତରେ ମୁଗ୍ଧ ପୁରା। ଛୁଆମାନଙ୍କର ପାଇଁ ଉଡ଼ାଜାହାଜ, ବେଲୁନ, ଗାଡ଼ି, ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ। ବ୍ୟାଟ୍ ବି ଆସିଛି, ଗାଡ଼ି। ଏଟା ହେଉଛି ଲୋଡର ଗାଡ଼ି, ଲୋଡର ଜେସିବି। ଆଉ ଏ ସାଇଡ଼ରେ ରହୁଛି ପନିପରିବାର ଦୋକାନ, ମାର୍କେଟ ରହୁଛି, ପନିପରିବା ରହୁଛି ଏ ସାଇଡ଼ରେ। ଏଠି ହେଉଛି ସବୁ ସେକେଣ୍ଡ ହ୍ୟାଣ୍ଡର ଚପଲ ରହୁଛି, ଦେଖିପାରୁଥିବେ। ଏଠି ଏ କୁରକୁଟି ଦେଖିଛ କି ନ ଦେଖିନ? ଏ ହେଉଛି କୁରକୁଟି, ଏ ହେଉଛି ଦେଶୀ ଚାକଣା, ବହୁତ ସୁନ୍ଦର। ଏହାକୁ ଜଙ୍ଗଲରେ ଧରାଯାଏ, ଦେଖିପାରୁଥିବେ। ହଁ, ଏ ମାଉସୀ ଆମର ଏଇଠୁ ପାଖରେ ହିଁ ଗାଁ ନା କ'ଣଟି ଗାଁଟା ବୋଉ? ଆଚ୍ଛା, ଏଇଠୁ ହିଁ ନେଇକିରି ଆସିଛନ୍। ଦେଖୁଥିବେ କେତେ ସୁନ୍ଦର ପୁରା। ଏ ହେଉଛି କୁରକୁଟି, ଏ ମାଉସୀ ନେଇକି ଆସିଛନ୍ତି। ଏ ସାଇଡ଼ରେ ରହୁଛି ହାଟ ପରିକା। ଏ ଯାତ୍ରାଟା ମୋତେ ଯେମିତି ଲାଗୁଛି ଗୋଟେ ଛୋଟ, ଗୋଟେ ବଡ଼ ହାଟ। ମାନେ ଏଠି ଅଲଗା ଜିନିଷ ବହୁତ କମ୍ ରହୁଛି, ପନିପରିବା ଜିନିଷ ବେଶୀ ରହୁଛି। ଦେଖନ୍ତୁ, ବହୁତ ସୁନ୍ଦର, କିନ୍ତୁ ବହୁତ ସୁନ୍ଦର ସୁନ୍ଦର, ପୁରା ଅରିଜିନାଲ ପିଓର ପୁରା ସବଜି, ପୁରା ଡାଇରେକ୍ଟ ବାଡ଼ିରୁ ତୋଳି ଆଣିକି ପୁରା ଡାଇରେକ୍ଟ ଯାତ୍ରାରେ। ଫାଇନାଲି ରସି ଭାଟି ପହଞ୍ଚି ଯାଇଛୁ। ଏ ହେଉଛି ରସି ଭାଟି, ପୁରା ଦେଶୀ ମଦ, ହାଣ୍ଡିଆ ଭାଟି, ରସି ଭାଟି। ଏ ସାଇଡ଼ରେ ପୁରା ରସି ଭାଟି ଲାଗିଛି, ପୁରା ରସି ଭାଟି ଲାଗିଛି ଏ ସାଇଡ଼ରେ। ରସି ବେଲେକୁ 10 ଟଙ୍କା କି ବେଲା 10 ଟଙ୍କା କି ରସି। ଆଉ ଏସବୁ ହାଣ୍ଡି ଗୁଡ଼ା ସବୁ ରସି ନେଇକି ଆସିଛନ୍ତି ଘରେ ତିଆରି ଚାଉଳର। ଦେଖିପାରୁଥିବେ, ଏଠି ବି ବହୁତ ଭିଡ଼ ଯେ ମାନେ ଯାତ୍ରାରେ ଯେତିକି ଭିଡ଼ ନୁହେଁ, ଏଠି ତ ଭିଡ଼ ବହୁତ କମ୍ ରହୁଛି ଯାତ୍ରାରେ। ସବୁଠୁ ବେଷ୍ଟ ରହୁଛି ଆମର ଭିଡ଼ କହିଲେ ରସି ଭାଟିରେ ହିଁ ବେଶୀ ଭିଡ଼ ରହୁଛି। ପୁଣି ଆଉ ଗୋଟେ ରସି ଭାଟି ଅଛି ନା ସେଣେ? ରସି ଭାଟି ଭାଇ ବହୁତ ଜବରଦସ୍ତ। ଖାଲି ଦୁଇଟା ରସି ଭାଟି, ଏ ସାଇଡ଼୍ରେ ଗୋଟେ ରହୁଛି ଆଉ ଯାତ୍ରାର ସେଇ ସାଇଡ଼୍ରେ ଜଙ୍ଗଲ ଭିତରେ ଗୋଟେ ରସି ଭାଟି ରହୁଛି। ଆମେ ସେଇ ଜଙ୍ଗଲ ପାଖକୁ ଯିବା, ସେଇ ରସି ଭାଟିକୁ ଯିବା। ଟିକେ ଯାତ୍ରାର ଝଲକ ଦେଖିଦିଅ, ମସ୍ତ ପୁରା। ଇଭିନିଂ ଟାଇମ୍ରେ ସମସ୍ତେ ପୁରା ସଜବାଜ ହେଇକି ଘରୁ ପୁରା ନୂଆ ଡ୍ରେସ୍ ପିନ୍ଧିକି। ବହୁତ ଛୋଟ ଯାତ୍ରା। ଆମେ ତ ପୁରୁଣା ପିନ୍ଧି ପିନ୍ଧି ଆସିଛୁ। ଏଠି ସବୁ ଯେତେ ସବୁ ନୂଆ ନୂଆ ପୁରା ଡ୍ରେସ୍ ପିନ୍ଧିକି ଆସିଛନ୍ତି। ରସି ଭାଟି ପଟେ ଯିବା, ରସି ଭାଟିରେ ଯାଇକି ଆମେ ବି ଟିକେ ଟିକେ ରସି ମାରିଦେବା।
माल पिएंगे हम तो माल पिएंगे, मांगरी कर भाटी में माल पिएंगे।
ରୂପାକୁଣ୍ଡ ଯାତ୍ରା ବିଶେଷ ବିଶେଷ ଭିଡ଼ ନାହିଁ ଏଠି। ସନ୍ଧ୍ୟା ଆଉ ଟିକେ ସନ୍ଧ୍ୟା ହେଲେ ଭିଡ଼ ହେଇଯିବେ ନିଜେ। ଆଉ ଟିକେ ସନ୍ଧ୍ୟା ହେଲେ ଭିଡ଼ ହେଇଯିବେ। ଦେଖିବା ସନ୍ଧ୍ୟାବେଳେ କେତେ ଭିଡ଼ ହେଉଛି। ଏଇନା ତ ଏତେ ଭିଡ଼ ନାହିଁ, ସନ୍ଧ୍ୟାବେଳେ ଜଣାପଡ଼ିବ କେତେ ଭିଡ଼ ଅଛି। ପୁରା ଦବଙ୍ଗ ଷ୍ଟାଇଲର ପୁରା ସଜେଇକି ଆସିଛନ୍ତି ଆମ ସାଙ୍ଗ ଭାଇମାନେ, ପୁରା ମସ୍ତ ମସ୍ତ,
ନବୀନ ଅଛି, ନବୀନ।
ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧିକି ପୁରା ସଜବାଜ ହେଇକି ପୁରା। ଶୀତ ବି ପଡ଼ୁଛି ନା, ସେଇଥିପାଇଁ ଜ୍ୟାକେଟ୍ ଫାକେଟ୍ ନେଇକି ଆସିଛନ୍ତି ସମସ୍ତେ, ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସିଛନ୍ତି। ଶୀତ ବି ପଡ଼ୁଛି। ପୁଣି ଆଉ ଟିକେ ସନ୍ଧ୍ୟା ହେଲେ ପୁଣି ଆହୁରି ଅଧିକ ଶୀତ ପଡ଼ିବ। ଆଜି ତ ପାଗ ବି ଖରାପ, ପୁରା ମେଘୁଆ କରିକି ରଖିଛି ପାଗ। ପୁରା ଦିନଭର ଆଜି ଖରା ହିଁ ନାହିଁ, ଟୋଟାଲି ଖରା ନାହିଁ। ରୂପାକୁଣ୍ଡରେ ଯାତ୍ରା କେତେ ତାରିଖରୁ ଯାତ୍ରା ଲାଗେ? ଆଜି ହେଲା 17, 16, 17, 2 ଦିନ ନା? 16, 17, 2 ଦିନ, 2 ଦିନ ଲାଗୁଛି ଯାତ୍ରା ଏଠି। ଆଜି ହେଉଛି ଲାଷ୍ଟ, କାଲି ଷ୍ଟାର୍ଟ ହେଇଥିଲା, କାଲି ଫାଷ୍ଟ ହେଇଥିଲା, ଆଜି ହେଉଛି ସେକେଣ୍ଡ ଦିନ, ଆଜି ବି ଲାଷ୍ଟ ଅଛି ଯାତ୍ରା। ଆଉ ଗୋଟେ ଦେଖିଲେ ସେଇପଟେ ଥିଲା ରସି ଭାଟି, ଆଉ ଏବେ ଫାଇନାଲି ଆମେ ମନ୍ଦିର ପାଖ ରସି ଭାଟି ପଳେଇ ଆସିଛୁ। ଏଟା ହେଉଛି ମନ୍ଦିର ପାଖରେ ଲାଗୁଛି ରସି ଭାଟି ଏଠି। ଏ ହେଉଛି ମନ୍ଦିର ପାଖରେ ରସି ଭାଟି। ମୁଁ ଭାବୁଥିଲି ଏଠି ବି ଅଧିକ ଭିଡ଼ ଥିବେ, ଏଠି କିନ୍ତୁ ଭିଡ଼ ନାହିଁ। ପୁରା ଗୋଟେ ଗୋଟେ ଜାଗାରେ ରସି ନେଇକି, ରସି 10 ଟଙ୍କିଆ ରସି, ପୁରା ମସ୍ତ ରସି। ଆଉ ଆମେ ବି ଟିକେ ଟିକେ ପିଇଦେବା ବେଲେ ବେଲେ, କେମିତି ଲାଗୁଛି ଦେଖ। ମାଉସୀ ତ ଦଉଛନ୍ ଆମ ରସି। ମାଉସୀ, କେତେ ଟଙ୍କା ବେଲା ହୋ? 10 ଟଙ୍କା ବେଲା ନା? ଆଚ୍ଛା, 20 ଟଙ୍କିଆ ବି ଅଛି। ସେଟା ଆଉ ଟିକେ ପାୱାର ନା, ସେଟା ଆଉ ଟିକେ ପାୱାର। ଆଉ ସେଇ ପାୱାରଟା ଦିଅ ନା, ଟିକେ ଦେଖବା, ପିଇ ଦେଖବା। ପାୱାରଟା ଦିଅ, ଯେଉଁଟା ପାୱାର ସେଇଟା ଦିଅ। ହଏ, ଆଉ କୋଉଠୁ ଆଣିଛ ମାଉସୀ ରସି? କମାରବନ୍ଧରୁ। ଏଇ ପାଖରେ ନଦୀ ସେପଟା ଅଛି କମାରବନ୍ଧ, ସେଇଠୁ ଆଣିଛନ୍ ମାଉସୀ ମାନେ ରସି ପୁରା। ମାଉସୀ, ପୁରା ସରିଯାଏ ନା? ପୁରା ସରିଯାଏ। ସେଟା 20 ଟଙ୍କା, ସେଟା କଡ଼ା ବାଲାଟା 20, ଆଉ ତାଠୁ ଟିକେ ନର୍ମାଲଟା ହେଉଛି 10 ଟଙ୍କା। ଆଚ୍ଛା, ମାଉସୀ ରସି ଆଣିଛନ୍, ଟିକେ ରସି ଦେଖିଦେବା।
पिएंगे हम तो दूध पिएंगे, मंगरी कर भाटी में दूध पिएंगे, दूध पिएंगे हम तो।
ଫାଇନାଲି ଭିଡ଼ ଏବେ ହେଉଛି ଧୀରେ ଧୀରେ ଭିଡ଼, ଏବେ ଭିଡ଼ ହେବ ପ୍ରାୟ ଯାହା ଜଣାପଡ଼ୁଛି। ପୁରା ଲୋକ ଆସୁଛନ୍ତି, ପୁରା ଏଇ ସାଇଡ଼ରୁ ପୁରା ଲୋକ ପୁରା ଆସୁଛନ୍ତି ନଦୀ ସେପାରରୁ। ଆଉ ଏବେ ଭିଡ଼ ହେବାର ସମ୍ଭାବନା ହେଇ ଅଛି, କାରଣ ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ହେଉଛି। ଲୋକମାନେ ସବୁ ତାଙ୍କ ନିଜ ନିଜ କାମ ସାରିକି ଆସିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଆଉ ସବୁ ଆସିଗଲେ ଆଉ ଦେଖିପାରୁଥିବେ ଏବେ ଭିଡ଼ ପୁରା ବୋବାଲ, ଏବେ ପୁରା ବୋବାଲ ଭିଡ଼ ହେଉଛି। ମୁଁ ଏବେ ଜଷ୍ଟ ମନ୍ଦିର ହେଉଛି, ମନ୍ଦିର ବାହାରେ ସାଇଡ଼ରେ ଛିଡ଼ା ହେଇଛି। ଆଉ ଏବେ ତ ପୁରା ଭିଡ଼ ହୋଇଗଲେଣି ଧୀରେ ଧୀରେ। ସେ ଆଗ ପଟେ ଟିକେ ଯିବା, ସେଇ ଯେଉଁ ବେଲୁନ ଦେଖାଯାଉଛି କି, ସେ ବେଲୁନ ଭିଡ଼ ହେଇଗଲେଣି ଏବେ। ଏବେ ଆହୁରି ଭିଡ଼ হবে, ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ହେଉଛନ୍ତି। ବଢ଼ିଆ ପୁରା ସୁନ୍ଦର ସୁନ୍ଦର ଜିନିଷ ପୁରା। ଏଠି ହେଉଛି କଣ୍ଢେଇ ନେଇକି ଆସିଛନ୍ତି ଆମର ଭାଇ, କଣ୍ଢେଇ, ବେଲ୍ଟ ଫେଲ୍ଟ ବହୁତ ଜିନିଷ ଅଛି, ପୁରା ବଢ଼ିଆ ବଢ଼ିଆ ଜିନିଷ ଆସିଛି। ପୁରା ବହୁତ ସଜବାଜ ହେଇକି ଆସିଛନ୍ତି ସମସ୍ତେ। ଏଠି ସବୁ ପ୍ଲାଷ୍ଟିକ୍ର ଜିନିଷ ଗୁଡ଼ା ମିଳୁଛି ସବୁ ଏଠି ଦେଖିପାରୁଥିବେ। ସବୁ ପ୍ଲାଷ୍ଟିକ୍ର କପ୍ ଗିଲାସ ସବୁ ରହୁଛି ଏଠି। ୱାଓ, ଏଇଟା ଗୋଟେ ନୂଆ ଜିନିଷ ଆସିଛି ଏ ବର୍ଷ ରୂପାକୁଣ୍ଡକୁ। ଦେଖିପାରୁଥିବେ ଏଠି ପୁରା ସୁଇମିଂ ପୁଲ୍, ଛୋଟ ପିଲାମାନେ ପୁରା ସୁଇମିଂ କରିବେ ଏଠି, ବହୁତ ମସ୍ତ ଲାଗୁଛି। ମଉସା, କେତେ ଟଙ୍କା କି ଟିକେଟ୍ ନେଉଛ ବୋଟିଂ? ମାନେ କେତେ ସମୟ ତକ?
ଏଇ 5 ମିନିଟ୍ 10 ମିନିଟ୍ ଛୁଆ ଖେଳୁଛନ୍ ଆଉ।
ଆଚ୍ଛା, 5-10 ମିନିଟ୍ କରି। ଆଚ୍ଛା, 50 ଟଙ୍କା କି ଟିକେଟ୍?
5-10 ମିନିଟ୍ ଖେଳୁ ଖେଳୁ ତ ଛୁଆ ଥକି ଯାଉଛନ୍।
ଥକି ଯାଉଛନ୍ ପୁରା ନି କି? ଆଉ କେତେ ହେଲେ ପାଇଡେଲ କେତେ ମାରବେ ନି କି? ଆଉ ମଉସା, କୋଉଠୁ ଆସିଛ ବୋ?
ବହୁତ ଦୂରିଆ।
ହେଲେ ବି?
ଉଞ୍ଚବାଲି ପାହାଡ଼ିଲେ।
ଓ, ଉଞ୍ଚବାଲି ବାହାରିଲେ।
ବଣ୍ଡା।
ଭଣ୍ଡା ଉଞ୍ଚବାଲିରୁ। ଆଚ୍ଛା, ଏ ଭାଇ ଆମର ପୁରା ବୋବାଲ। ଆମର ସେ ଭାଇ ବି ଥିଲେ ସେଦିନ। ତ ଭାଇ ଆଜି ବୋବାଲ ଭାଇ ବି ଆମର ଆଜି ଆସିଯାଇଛନ୍ତି ଏଠି। ଆଉ ଆମର ଏ ଭାଇ ତ ଆମର ଲେବୁନ୍ଦିଆ ଝପ ଝପ ବହୁତ ବଢ଼ିଆ ଶସ୍ତା ଜିନିଷ ଦେଉଛନ୍ତି। ଆଉ ଏମାନଙ୍କୁ ତ ଦେଖିଥିବେ ଆମର କେଶରୀ କୁଣ୍ଡରେ ଭାଇ ଥିବେ, ଆମର ଲେବୁନ୍ଦିଆ ଭାଇ ଝପ ଝପ ତ ଆମର କେଶରୀ କୁଣ୍ଡରେ ପୁରା ବୋବାଲ। ବଜାର ଆସିଛି, ବେଶୀ ଦୂର ନାହିଁ, ପାଖରୁ ହିଁ ଆସିଛି ସବୁ। ଆଉ ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି, ବହୁତ ଶସ୍ତା ରେଟ୍ରେ ଆସିଛି। ଆଉ ଭାଇଙ୍କୁ ତ ପ୍ରଶଂସା କରିକି ରହି ହେଉନି। ଆମର ଲେବୁନ୍ଦିଆ ଭାଇ ଜବ୍ ଝପ୍ ବହୁତ ବହୁତ ସୁନ୍ଦର ମଜା କରିଥିଲେ।